22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ସେତେବେଳର ଯିଏ ରାଜ୍ୟସଭାର ଏମପି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ବିଲ୍ କି ସେ ପେମେଣ୍ଟ କରିଥିଲେ। ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲା। ଏ ହେଉଛି ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ବାପାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି ସେ କଥା ଜଣାଉଥିଲେ। ଏବଂ ସେତେବେଳେ ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର, ସେତେବେଳର ବିଧାୟକ ବିଜୟ ମହାପାତ୍ର, ବରିଷ୍ଠ ସେତେବେଳର ବିଜୁ ଜନତା ଦଳର ନେତା ଥିଲେ, ଘନିଷ୍ଠ ସହଯୋଗୀ, ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି, ଏବେ ଯୋଉ ଘରେ ପ୍ରତାପ ଦେବ ରହୁଛନ୍ତି, ବିଜୟ ମହାପାତ୍ର ସେତେବେଳେ ସେଇ ଘରେ ରହୁଥିଲେ। ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ।